ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ଓଡ଼ିଆ ରେସିପି। ତ ଏହା ନୂଆ ବୋଲି ନୁହଁ, ଏହା ଆଈମା, ଜେଜେମା ସମସ୍ତଙ୍କ ବେଳରୁ ଏଇଟା ବନି ଆସିଛି, କିନ୍ତୁ ମୁଁ ଗୋଟେ ନୂଆ ଷ୍ଟାଇଲରେ ଏହାକୁ ବନେଇକି ଦେଖେଇବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି please subscribe my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ସବୁକିଛି ମିଳିପାରିବ। ଯେବେ ମୁଁ କିଛି ବି ଭିଡ଼ିଓ ନୂଆ ଅପଲୋଡ଼ କରିବି କି ଅପଡ଼େଟ୍ କରିବି, ଆପଣଙ୍କ ଫୋନ୍ରେ ବାଜିବ ଘଣ୍ଟି। ତ ରେସିପିଟିର ନାଁ ହେଉଛି ପୋଟଳ ଆଳୁ କଷା। ତ ପୋଟଳ ଆଳୁ କଷା, ତ ପୋଟଳ ଆଳୁ ରସା, ପୋଟଳ ଆଳୁ କଷା ଏସବୁ ବହୁତ ଘରେ ପରିଚିତ ଓଡ଼ିଆରେ, ଓଡ଼ିଶାରେ। କିନ୍ତୁ ଏଇଟା ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇବି। ତ ପ୍ରୋସେସ୍ଟିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିଟି।
ତ ଫ୍ରେଣ୍ଡସ୍, ପୋଟଳ ଆଳୁ ରସା ବନେଇବା ପାଇଁ ଚାରିଟି ପୋଟଳକୁ ଭଲ ଭାବରେ ପିଲ୍ କରି ନେଇଛି ଆଉ ତାକୁ ଧୋଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିଛି। ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ଫାଇନଲି ଚପ୍ କରି ନେଇଛି। ବଡ଼ ଟମାଟୋ ଗୋଟେ ଛୋଟ ଛୋଟ କରି କାଟି ନେଇଛି। ସୋରିଷ ତେଲ 3 ଚାମଚ ଏଇଥିରେ ମୁଁ ନେଇଛି। ଆଉ ମସଲା ଗୁଣ୍ଡରେ ଏଇଠି ଗରମ ମସଲା ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଏବଂ ଲୁଣ ମଧ୍ୟ 1 ଚାମଚ ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏସବୁ ଜିନିଷକୁ ଆଡ଼ଜଷ୍ଟ କରିପାରିବେ। ଆଉ ଜିଞ୍ଜର ଗାର୍ଲିକ୍ ଆଉ ଚିଲି ପେଷ୍ଟ 1 ଚାମଚ ନେଇଛି। ଏଇସବୁ ଜିନିଷ ଆପଣ ଡେସ୍କ୍ରିପସନ୍ ବକ୍ସରେ ଭଲ ଭାବରେ ଚେକ୍ କରିପାରିବେ। ପୋଟଳ ଆଳୁ କଷା ବନେଇବା ପାଇଁ ପ୍ରଥମେ ଆମେ ପୋଟଳକୁ ସନ୍ତୁଳି ନେବା। ଆଉ ମୁଁ ପ୍ୟାନ୍ଟି ସେଥିପାଇଁ ଗରମ କରୁଛି। ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ତେଲ ଆଡ଼୍ କରିବି। ଆପଣମାନେ ଦେଖୁଥିବେ, ମୋର ସବୁ ରେସିପିରେ ପ୍ରାୟତଃ ବହୁତ କମ୍ କମ୍ ତେଲ ଆଡ଼୍ କରୁଛି। ଏଇ ଚାମଚରେ 1 ଚାମଚ ତେଲ ଆଡ଼୍ କରୁଛି। ଆଉ ଏହା ବହୁତ ହେଲ୍ଦି ମଧ୍ୟ। ଯଦି ଆପଣ ତରକାରୀରେ ତେଲ ଅଧିକ ଢାଳୁଛନ୍ତି, ତାହେଲେ ତରକାରୀ ଅନହେଲ୍ଦି ହେବାର ଚାନ୍ସ ବହୁତ ବେଶୀ। ତେଣୁ କରିକି ଯେତେ କମ୍ ହେଇପାରିବ ସେତେ ତେଲ ଆଡ଼୍ କରିନିଅନ୍ତୁ। ତେଲ ଗରମ ହେଲା ପରେ ମୁଁ ଏଥିରେ ପୋଟଳ ମିଶାଇ ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଆପଣ ଦେଇଦେବେ। ତ ଲୁଣ ମୁଁ ଏଇଥିରେ ଦେଖେଇଥିବା ହିସାବରେ ଅଧା ଟିସ୍ପୁନ୍ ଏବଂ ହଳଦୀ ମଧ୍ୟ ଅଧା ଟିସ୍ପୁନ୍ ଦେଇଛି। ଏବେ ଆମେ ଏହାକୁ ଗୋଳେଇ ନେବା। ତ ଏମିତି କରି ଗୋଟେ ସାଇଡ଼୍ ରଖି ଆକୁ ଏବେ 5ରୁ 7 ମିନିଟ୍ ଘୋଡ଼େଇ ନେବା। ତ ଏବେ ମୋର 5-7 ମିନିଟ୍ ହେଇଗଲାଣି। ଏବେ ଏହାକୁ ଗୋଟେ ଗୋଟେ କରି ଏମିତି ଓଲଟେଇ ନେବା। ତ ଆର ସାଇଡ଼୍ଟି ଏମିତି ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ମୁଁ ସବୁ ଯାକ ଓଲଟେଇ ନେଇଛି। ପୁଣି ୟାକୁ ଆଉ ଥରେ ଘୋଡ଼େଇ ନେବି। ସେ 5ରୁ 7 ମିନିଟ୍ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଖୋଲି ନେଇଛି। ଆଉ ତା ଭିତରେ ମୁଁ ଆଳୁ ସବୁ, ପୋଟଳ ଫ୍ରାଏ ହେବା ଭିତରେ ମୁଁ ଆଳୁକୁ ସବୁ ଏମିତି କରି କାଟି ନେଇଥିଲି। ତ ଏବେ ଆଳୁକୁ ମଧ୍ୟ ଏହା ସହିତ ଟିକେ ହାଲକା ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପୋଟଳ ଆଳୁ ଫ୍ରାଏ ହେଇଗଲାଣି। ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଏବେ କଡ଼େଇଟିକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏଥିରେ ତେଲ ମଧ୍ୟ ଆଡ଼୍ କରିନେବା। ଏଥିରେ ମୁଁ ତେଲ 1ରୁ 1.5 ଚାମଚ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ତେଲ ଅଧିକ କ୍ୱାଣ୍ଟିଟି ଦରକାର ହେଉଥାଏ, ତେବେ ଆଡ଼୍ କରିପାରିବେ। ତ ତେଲଟି ଆମର ଗରମ ହେଇଗଲାଣି। ଏଥିରେ ମୁଁ ପିଆଜ ଛାଡ଼ିଦେବି ଆଉ ଆକୁ ଭଲ ଭାବରେ ଷ୍ଟିର୍ କରିନେବି। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ଅଦା ରସୁଣ ପେଷ୍ଟ ମଧ୍ୟ ତେଲ ଛାଡ଼ି ଛାଡ଼ି ଆସିଲାଣି। ଏଥିରେ କାଟି ରଖିଥିବା ଟମାଟୋକୁ ମିଶାଇଦେବା। ଟମାଟୋ ମିଶାଇଲା ପରେ ଯେତେ ସବୁ ଗୁଣ୍ଡ ମସଲା ଅଛି, କେବଳ ଗରମ ମସଲା ଛାଡ଼ି ଆଉ ସବୁ ଗୁଣ୍ଡ ମସଲା ଏଥିରେ ଆମେ ଆଡ଼୍ କରିନେବା।
ଏବେ ଏହାକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମିକ୍ସ ହେଇଯାଇଛି। ମୋତେ ଏଥିରେ ମସଲା ଟିକେ ଶୁଖା ଲାଗୁଥିଲା, ତ ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଣି ମିଶାଇ ଦେଇଛି। ପାଣି ମିଶାଇ ଦେଇ ଏବେ ଏହାକୁ ଆମେ ଘୋଡ଼େଇ ନେବା। ଏହାକୁ 5 ମିନିଟ୍ କୁକ୍ କଲା ପରେ ଏହାର କଲର୍ ଏମିତି କିଛି ଚେଞ୍ଜ ହେଇଯିବ। ଆଉ ମସଲା ବନେଇବା ଟାଇମ୍ରେ ସବୁବେଳେ ଗୋଟେ କଥା ମନେ ରଖିଥିବେ କି ମସଲାକୁ ବିଲକୁଲ ଲୋ ଫ୍ଲେମ୍ରେ ହିଁ ବନେଇବେ, କାହିଁକିନା ହାଇ ଫ୍ଲେମ୍ରେ ମସଲା ପୋଡ଼ିଯିବାର ଚାନ୍ସ ବହୁତ ଥାଏ। ଏଠି ମସଲା ଆମର ରେଡ଼ି ହେଇଗଲାଣି, ତ ମୁଁ ଏଠି ଭାଜି ରଖିଥିବା ପୋଟଳ ଆଳୁକୁ ମିଶାଇ ଦେବି। ଆକୁ ଭଲ ଭାବରେ ମିଶେଇଦେବା। ମିଶିଗଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେବା। ଯେହେତୁ ଆମେ ରସା ବନାଉଛନ୍ତି, ତେଣୁ କରିକି ଅଳ୍ପ ପାଣି ଦେବା। ଯଦି ଆପଣ କଷା ବନେଇବାର ଥିବ, ତ ବିନା ପାଣି ମିଶାଇ ସେଥିରେ ଗରମ ମସଲା ଆଡ଼୍ କରିଦେଲେ କଷା ପ୍ରସ୍ତୁତି ହେଇଯିବ। କିନ୍ତୁ ରସା ବନାଉଛି ଯେହେତୁ, ମୁଁ ଏଥିରେ ପାଣି ଟିକେ ମିଶାଇବି ଏବଂ ଏହାକୁ ଘୋଡ଼େଇ ନେଇଛି। ତାକୁ 2ରୁ 3 ମିନିଟ୍ ଘୋଡ଼େଇଲା ପରେ କିଛି ଏମିତି କଲର୍ ଦିଶୁଛି। ଏବେ ମୁଁ ଏହାକୁ ହାଇ ଫ୍ଲେମ୍ରେ ରଖିଦେଇଛି। ତ ଇଏ ତ ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ମିଶାଇ ଏହାକୁ ଭଲ ଭାବେ ଚଲେଇ ନେବା। ତରକାରୀ ପ୍ରସ୍ତୁତ ହୋଇଗଲା ପରେ ମୁଁ ଏ ରୁଟିର ପ୍ଲେଟ୍ଟି ଆପଣମାନଙ୍କ ପାଇଁ ସଜେଇ ରଖିଛି। ପ୍ଲେଟ୍ଟି କେମିତି ଲାଗିଲା କମେଣ୍ଟ କରିକିନା ମୋତେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଏ ପୋଟଳ ଆଳୁ ରସାକୁ ଆପଣ ଭାତ କିମ୍ବା ରୁଟି ଉଭୟ ସହିତ ଖାଇପାରିବେ।
ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଏହାର ଇନଗ୍ରିଡ଼ିଏଣ୍ଟସ୍ ଡିଟେଲ୍ସ ଏବଂ ପ୍ରୋସିଜିଓର ସବୁକିଛି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ସରେ ଦେଇଛି। ତ ଯଦି ଆପଣ କ୍ୱାଣ୍ଟିଟି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପ୍ସନ୍ ବକ୍ସକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତ ଆପଣଙ୍କୁ ଏହା କିପରି ଲାଗିଲା, ଏ ତ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଥରେ ଏଇଟା ମୋ ହିସାବରେ ଟ୍ରାଏ କରିନିଅନ୍ତୁ ଆଉ ନିଜର ଏକ୍ସପିରିଏନ୍ସ କ'ଣ ହେଲା ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବାକୁ ଚାହିଁବି। ତ ପୁଣି ମିଶିବି ମୁଁ ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ସହିତ, କିଛି ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଧନ୍ୟବାଦ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।